5 ବର୍ଷ ଦିବ୍ୟାଙ୍ଗ ଶିଶୁକନ୍ୟା ବଳାତ୍କାରର ଶିକାର ହୋଇଛି। ବଳାତ୍କାର କରିଛି ଜଣେ 45 ବର୍ଷୀୟ ଯୁବକ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ବମୁଆ ଗ୍ରାମରେ। ଗ୍ରାମର ଜନୈକ ମହିଳା ନିଜର 5 ବର୍ଷ 3 ମାସର ଏକ ଦିବ୍ୟାଙ୍ଗ ଶିଶୁକନ୍ୟାକୁ ଘରେ ଶୋଇ ଦେଇ ପାଖ ନଳକୁ ପାଣି ପାଇଁ ଯାଇଥିଲେ। ଫେରିଲା ବେଳକୁ ଦେଖିଲେ ସେ ଗ୍ରାମର ବାବୁଲା ବିନ୍ଧାଣୀ, ଯାହାର ବୟସ 45 ବର୍ଷ, ଶିଶୁକନ୍ୟାକୁ ବଳାତ୍କାର କରୁଛି। କାରନାମା ଧରାପଡ଼ିଯାଇଥିବାରୁ ବାବୁଲା ସବୁ ସତ ମାନିଯାଇଥିଲା ଏବଂ ଘଟଣାସ୍ଥଳରୁ ଫେରାର ହୋଇଥିଲା। ପରେ ଜନୈକ ମହିଳା ଶିଶୁ କନ୍ୟାକୁ ଧରି ସୁରପ୍ରତାପପୁର ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ମାନସିକ ଅନଗ୍ରସର ହୋଇଥିବାରୁ ପୀଡ଼ିତା ଜଣକ ପୋଲିସ ଆଗରେ କିଛି କହିପାରୁନାହାନ୍ତି। ଶିଶୁକନ୍ୟାର ଡାକ୍ତରୀ ମାଇନା ପରେ କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଭିଯୁକ୍ତ ବାବୁଲା ବିନ୍ଧାଣୀ ଫେରାର ଥିବା ଜଣାପଡ଼ିଛି। ତେବେ 5 ବର୍ଷ ଦିବ୍ୟାଙ୍ଗ ଶିଶୁକନ୍ୟା ବଳାତ୍କାରର ଶିକାର ହୋଇଛି। ବଳାତ୍କାର କରିଛି ଜଣେ 45 ବର୍ଷୀୟ ଯୁବକ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ବମୁଆ ଗ୍ରାମରେ। ଗ୍ରାମର ଜନୈକ ମହିଳା ନିଜର 5 ବର୍ଷ 3 ମାସର ଏକ ଦିବ୍ୟାଙ୍ଗ ଶିଶୁକନ୍ୟାକୁ ଘରେ ଶୋଇ ଦେଇ ପାଖ ନଳକୂଅକୁ ପାଣି ପାଇଁ ଯାଇଥିଲେ। ଫେରିଲା ବେଳକୁ ଦେଖିଲେ ସେ ଗ୍ରାମର ବାବୁଲା ବିନ୍ଧାଣୀ, 45 ବର୍ଷ ଯାହାର, ଶିଶୁକନ୍ୟାକୁ ବଳାତ୍କାର କରୁଛି। କାରନାମା ଧରାପଡ଼ିଯାଇଥିବାରୁ ବାବୁଲା ସବୁ ସତ ମାନିଯାଇଥିଲା। ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ ଜନୈକା ମହିଳା ଶିଶୁ କନ୍ୟାକୁ ଧରି ସୁରପ୍ରତାପପୁର ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ମାନସିକ ଅନଗ୍ରସର ହୋଇଥିବାରୁ ପୀଡ଼ିତା ଜଣକ ପୋଲିସ ଆଗରେ କିଛି କହିପାରୁନାହାନ୍ତି। ଶିଶୁକନ୍ୟାର ଡାକ୍ତରୀ ମାଇନା ପରେ କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଭିଯୁକ୍ତ ବାବୁଲା ବିନ୍ଧାଣୀ ଫେରାର ଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।